ଦେଖନ୍ତୁ, ଆଜି 53ତମ ବିଶ୍ୱ ପରିବେଶ ଦିବସ। ଏ ଅବସରରେ ସମଗ୍ର ପୃଥିବୀ, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ଆମର ଜଙ୍ଗଲ ବିଭାଗର ତ୍ୟାଗ ତପସ୍ୟା ବଳରେ ସ୍ୱାଧୀନତାର 79 ଇୟର୍ସ ପରେ ମଧ୍ୟ 57,000 ସ୍କୋୟାର କିଲୋମିଟର ଜଙ୍ଗଲ ଟ୍ରି କଭର ଏରିଆ ଅଛି ବର୍ତ୍ତମାନ ସୁଦ୍ଧା। ତ ନିଶ୍ଚିତ ଭାବରେ ଆମର ଆବଶ୍ୟକ ଅନୁସାରେ ଆଗକୁ ଗୋଟେ ସଷ୍ଟେନେବଲ୍ ୟୁଜ୍ର ଆବଶ୍ୟକ ଅଛି। ଆମମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ସେଥିପାଇଁ ଜଙ୍ଗଲ ବିଭାଗ ପ୍ରତ୍ୟେକ ଅଞ୍ଚଳକୁ ଅଲଗା ଅଲଗା କାଟେଗୋରୀ କରିକି Council of Energy, Climate and Water ଯେଉଁ ଗତ 2024-25 ମସିହାରେ ଆମେ ଆଗ୍ରିମେଣ୍ଟ ସାଇନ୍ କରିଛୁ ଏବଂ ସେ ଅନୁଷ୍ଠାନ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରୁଛି। କେତେ କାର୍ବନ ଏମିସନ୍ ହେଉଛି, ଗ୍ରୀନ୍ କଭରକୁ ଡିଷ୍ଟର୍ବ କରୁଛି, ଗ୍ରୀନ୍ ହାଉସ୍କୁ ଡିଷ୍ଟର୍ବ କରୁଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଉ, ଏନର୍ଜି ଡିପାର୍ଟମେଣ୍ଟ ହେଉ, PW department ହେଉ, ଯେଉଁଗୁଡ଼ାକ କିଛି ଡେଭଲପମେଣ୍ଟ ଆକ୍ଟିଭିଟି ଭିଜିବଲ୍ ହୁଏ। ନନ୍ ଭିଜିବଲ୍ ଡିପାର୍ଟମେଣ୍ଟ ହେଉଛି soil conservation department, agriculture department, forest department, WR department। ବିସ୍ତୃତ ଭାବରେ 41ଟା ଡିପାର୍ଟମେଣ୍ଟ ସେ ଅନୁଧ୍ୟାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷରେ climate changes annual action plan ବନେଇଛନ୍ତି। ବଜେଟରେ ମଧ୍ୟ ରଖାହେଇଛି। ବିଭିନ୍ନ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିକି energy department, transport department, PW department ମଧ୍ୟ ରାଜି ଅଛନ୍ତି, 1% ଏନଭାରମେଣ୍ଟାଲ ପାଇଁ ସେମାନେ ଖର୍ଚ୍ଚ କରିବେ, କିନ୍ତୁ ଇକୋଲୋଜିକାଲି ବାଲାନ୍ସ କରିବେ। ସେ ଦିଗରେ ସରକାର କାମ କରୁଛି। ବିସ୍ତୃତ ଭାବରେ ଆମ ସରକାର ଆସିଲା ପରେ ବାୟୋଡାଇଭର୍ସିଟି ବୋର୍ଡ଼କୁ ଆକ୍ଟିଭ କରାହେଇଛି। ବିଭିନ୍ନ ଅଞ୍ଚଳକୁ ଯାଇକି ଆମର ବିଗତ ଦିନମାନଙ୍କରେ ନଷ୍ଟ ହୋଇଥିବା ସ୍ପେସିସ୍ ଗୁଡ଼ାକ ଆଉ ବିଗତ ଦିନମାନଙ୍କରେ ଯେଉଁ ଅଞ୍ଚଳରେ ଜୀବଜନ୍ତୁ ନଷ୍ଟ ହୋଇଛନ୍ତି, ସେମାନେ ଡାଇରେକ୍ଟଲି କନଜରଭେସନ୍ ପାର୍ଟରେ କେମିତି ଆସିବେ, ସେ ଦିଗକୁ ଅଧିକା ଅଧିକା ଜଙ୍ଗଲ ବିଭାଗ ଧ୍ୟାନ ଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଶିମିଳିପାଳ କନଜରଭେସନ୍ ଯେଉଁ ସୃଷ୍ଟି ଦେଇଥିଲା ଜୀବଜନ୍ତୁ, ତାକୁ କେମିତି ସୁରକ୍ଷା କରିବା, ସେ ଦିଗରେ ଅଧିକାରୁ ଅଧିକା ପ୍ରାଧାନ୍ୟ ଦେଲେ, ଯେଉଁଟାକି ଆମକୁ ଦିଶେନି, ସେମାନେ ଆମର ଏ ପରିବେଶ ସୁରକ୍ଷାରେ ଲାଗିବେ।
5200 କୋଟି ଟଙ୍କା ଏବେ ବି କାମ୍ପା ଫଣ୍ଡରେ ପଡ଼ିକି ଅଛି। ବର୍ଷକୁ 1000 କୋଟି ଆସୁଛି। ଆମେ କ'ଣ ଖର୍ଚ୍ଚ କରିବାକୁ ଅସମର୍ଥ ହେଉଛନ୍ତି? ଏତେ ଗୁଡ଼ିଏ ପଇସା ପଡ଼ିଯାଉଛି କେମିତି?
ଦେଖନ୍ତୁ, ପ୍ରତ୍ୟେକ ବିଭାଗର ଗୋଟେ ସ୍ପେସିଫିକ୍ ଗୋଟେ ପ୍ଲାନ୍ ରହୁଛି। କାମ୍ପା ନିଶ୍ଚିତ ଭାବରେ ଆମର ବିଭିନ୍ନ କର୍ପୋରେଟରମାନଙ୍କର ଡିପୋଜିଟେଡ଼ ହେଇଥିବା ପରିବେଶକୁ ନଷ୍ଟ ବାବଦକୁ ଯେଉଁ କମ୍ପେନସେସନ୍ ଆମକୁ ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗଲା ପରେ ଆମକୁ 90% ଷ୍ଟେଟ୍କୁ ଆସେ, 10 ଭାଗ ସେମାନେ ରଖନ୍ତି, ଯେଉଁଟାକି ଆମେ ବିଶେଷ କରି ପରିବେଶକୁ ସନ୍ତୁଳନ ରଖିବା ପାଇଁ ଆଫରେଷ୍ଟେସନରେ ଆମେ ଲଗାଉଛେ। ଯେତିକି ଆବଶ୍ୟକ ହେଉଛି, ପ୍ରତ୍ୟେକ ବର୍ଷ ଆମ ସରକାର ହେଲା ପରେ 7 କୋଟି 7 କୋଟି ଗଛ ଲଗାଉଛେ। 2 ବର୍ଷ ଭିତରେ 14 କୋଟିରୁ ଅଧିକା ଗଛ ଲଗେଇଛେ। 5 ବର୍ଷ ଭିତରେ ଆମେ ପାଖାପାଖି 45 କୋଟି ଗଛ ଲଗେଇବୁ ଏବଂ ପ୍ରତ୍ୟେକ ମନୁଷ୍ୟର 10ଟା ଗଛ ଆବଶ୍ୟକ ପଡ଼େ। ସେତିକିରେ ସଫିସିଏଣ୍ଟ ନୁହେଁ। ଆମର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆବଶ୍ୟକ ଦୃଷ୍ଟିରୁ ମାଇନିଂ ସବୁ ନଷ୍ଟ ହୋଇଯାଉଛି ଏବଂ ମାଇନିଂ ଆକ୍ଟିଭିଟିରେ ବିଭିନ୍ନ ପ୍ରକାର ପରିବେଶ ଭିତରେ ଖାଲି ଗଛ ତ ନୁହେଁ, ବିଭିନ୍ନ ପ୍ରକାର ସ୍ପେସିସ୍ ସବୁ ଥାଏ। ସେ ସ୍ପେସିସ୍କୁ ଆମେ କେମିତି ରିଜେନେରେଟ୍ କରିବା, ସେ ଦିଗରେ ମଧ୍ୟ ଆମର ବାୟୋଡାଇଭର୍ସିଟି ବୋର୍ଡ଼କୁ ଆମେ ଆକ୍ଟିଭ୍ କରେଇଛେ। କେଉଁ ସ୍ପେସିସ୍ ଥିଲା, କେଉଁ ଗଛ ଥିଲା, କେଉଁ ଘାସ ଥିଲା, କେଉଁ ଟାଇପ୍ର କ'ଣ ଥିଲା, ସେ ଦିଗରେ ଏବେ ଗୁରୁତ୍ୱ। ଖାଲି ଗଛ ଲଗାଇଦେଲେ ଆପଣ ଏନଭାଇରନମେଣ୍ଟାଲକୁ କଣ୍ଟ୍ରୋଲ କରିପାରିବେ। ଗଛ ଲଗାଇବା ସହିତ ଘାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ଏକ୍ଜିଷ୍ଟିଂ ଥିଲା ସୃଷ୍ଟିର, ସେ ଦିଗରେ ଏବେ ଆମେ କାମ କରୁଛେ। ଚିଲିକାରେ ମଧ୍ୟ ସି ଗ୍ରାସ୍ କେମିତି ଲଗାଇବା, ଏକ୍ରିକ୍ର କାମ ଚାଲିଛି, କୋଷ୍ଟାଲ ବେଲ୍ଟରେ ମ୍ୟାଙ୍ଗ୍ରୋଭର କାମ ଚାଲିଛି। ଏସବୁ ବିଭିନ୍ନ ପ୍ରକାର ସ୍ପେସିସ୍ ଉପରେ ବେଶୀ ଧ୍ୟାନ ଦିଆହେଉଛି। ଗଛ ଲଗାଇବା ସହିତ ସ୍ପେସିସ୍ରେ ଏରିଆଟାକୁ ଆମେ କଭର୍ କରୁଛେ। ସେଥିପାଇଁ ଆଜି ପରିବେଶ ଦିବସ ଆହୁରି ବିସ୍ତୃତ ଭାବରେ ଆମେ ବିଭିନ୍ନ ପ୍ରକାର ବୁକ୍ ସବୁ ରିଲିଜ୍ କରିଛେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରିଲିଜ୍ କରିଛି, ଏକୋ କ୍ଲବ୍କୁ ଆମେ ସବୁ ବହି ଏବେ ଚାଟଶାଳୀମାନଙ୍କୁ ବି ଆମର ଓଡ଼ିଆ ଲିଖିତ ବହି ସବୁ ପରିବେଶ ବିଷୟରେ, ସେ ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ଆମେ ରଖିକି ସେ ଅଞ୍ଚଳର ସ୍କୁଲ ପିଲାଙ୍କୁ ଆମେ ପାଠ ପଢ଼େଇବୁ।
ସାର୍, ଆଉ ଗୋଟେ କଥା
ଧରାଯାଉ ଶିମିଳିପାଳ ବିଷୟରେ, ଭିତରକନିକା ବିଷୟରେ, ଚିଲିକା ବିଷୟରେ, ଡେବ୍ରିଗଡ଼ ବିଷୟରେ, ମହେନ୍ଦ୍ରଗିରି ବିଷୟରେ, ଦେଓମାଳି ବିଷୟରେ, ଏଇ ଟାଇପ୍ର। ସେଥିପାଇଁ ଆମର କିଛି କିଛି ଆମର ନଲେଜ ପ୍ରାକ୍ଟିସ୍ ପାଇଁ ବି ଆମେ ବହି ରିଲିଜ୍ କରୁଛେ।
ସାର୍, ଅନୁଗୁଳ ରେଞ୍ଜରୁ ଗୋଟେ ହାତୀକୁ ରେସ୍କ୍ୟୁ କରାଗଲା, ତାକୁ ଶିମିଳିପାଳକୁ ନିଆଗଲା। ସେଠି ଲୋକ ବିରୋଧ କଲେ ନରହନ୍ତା ବୋଲି। 40 ଘଣ୍ଟା ଟ୍ରକରେ ଗରମରେ ହାତୀ ବସିକି ରହିଲା। କାହିଁକି ଗୋଟେ ହାତୀ ପାଇଁ ଓଡ଼ିଶାରେ ଜାଗା ନାହିଁ ସାର୍? ଏମିତି କାହିଁକି ଲୋକ?
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଆମର ଇକୋଲୋଜିକାଲି ବର୍ତ୍ତମାନ ବାଲାନ୍ସ ରହୁଛି କିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୃଷ୍ଟି ହେଇଥିବା ଜୀବ ସୃଷ୍ଟି ଯେଉଁଠି ଭଲ ପରିବେଶ ହିଁ ରୁହେ। ଯଦି ଉଚିତ ପରିବେଶ ଯଦି ନ ପାଇଲେ ସିଏ ଅନ୍ୟ ଆଡ଼କୁ ପଳେଇଯିବ। ତ ନିଶ୍ଚିତ ଭାବରେ ଢେଙ୍କାନାଳ ଅନୁଗୁଳରେ ଆମର 771 ଅଧିକା ହାତୀ ରହୁଛନ୍ତି, ଯାହାଫଳରେ ସେ ଅଞ୍ଚଳରେ ଆମର ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି, ଇଣ୍ଡଷ୍ଟ୍ରି ହେଇଛି, ରେଲୱେ ହେଇଛି, NH NHI ରାସ୍ତା ହେଇଛି, PMGSY ହେଇଛି, ବିଭିନ୍ନ ଛୋଟମୋଟ ପ୍ରାଇଭେଟଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରି ବି ହେଉଛି। ଆବଶ୍ୟକ ନିଶ୍ଚିତ ଭାବରେ ତାଙ୍କ ରହିବା ପାଇଁ ନଥିବ ଏବଂ ସେମାନେ ଗାଁକୁ ଆସିକି ବିଭିନ୍ନ ପ୍ରକାର ଘର ଦୁଆରଠୁ ଆରମ୍ଭ କରି ଲୋକମାନଙ୍କୁ ମାରୁଛନ୍ତି। ସେଥିପାଇଁ ଟ୍ରାଙ୍କୁଲାଇଜ୍ କରିକି ତାକୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଏବଂ ଆମେ ଚାହୁଁଥିଲେ ମାନେ କରଞ୍ଜିଆ ଡିଭିଜନର ସାତକୋଶିଆରେ ରଖିବା ପାଇଁ, କିନ୍ତୁ ସେଠି ଗାଁ ଲୋକ ବିରୋଧ କଲେ। RCCF ସହିତ ଆମେ କଥା ହେଉଛେ, ଯେଉଁଠି ଉଚିତ, ଯେଉଁଠି କୋର୍ ଏରିଆ, ସେଞ୍ଚୁରୀ ଏରିଆରେ ତାକୁ ରଖାହେବ। ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆଉ ଅନ୍ୟାନ୍ୟ ମାନେ କିଛି ତାଙ୍କର କ୍ଲାଇମେଟ୍ ଚେଞ୍ଜେସ୍ ଯୋଗୁଁ, କ୍ଲାଇମେଟ୍ ଇମ୍ପାକ୍ଟ ଯୋଗୁଁ ଜୀବଜନ୍ତୁ ମଧ୍ୟ ବର୍ତ୍ତମାନ ଆଗ୍ରେସିଭ୍ ହେଇଛନ୍ତି। ଆଗରୁ 30 ବର୍ଷ 40 ବର୍ଷରୁ ଅସଂଖ୍ୟ ହାତୀ ଥିଲେ, କିନ୍ତୁ କାହାରି କ୍ଷତି କରୁନଥିଲେ। ଏବଂ ଧୀରେ ଧୀରେ କି କ୍ଲାଇମେଟ୍ ଚେଞ୍ଜ ହେଉ, ତାଙ୍କର ଖାଇବା ପ୍ୟାଟର୍ନ, ରହିବା ପ୍ୟାଟର୍ନ ଏବଂ ବିଭିନ୍ନ ପ୍ରକାର ଏକ୍ସଟ୍ରା ଆଡ଼ିକ୍ସନ୍ ଏଇ ଟାଇପ୍ର କିଛି ଅଛି।
ସାର୍, ଲୋକ ଯଦି ବିରୋଧ କରିବେ ଏସବୁ ହାତୀ ଯିବେ କୁଆଡ଼େ?
ଆପଣ ଦେଖିବେ କିଛି ତାଙ୍କର ଧାନ ଖାଉଛନ୍ତି, ସାର ଯେଉଁ ସାରଦିଆ ଧାନ ଖାଇବେ। ଆଉ ବହୁତ ଜାଗାରେ ଆମର ଶିମିଳିପାଳ ବି ସେ ଭିତରେ ସବୁ ଧାନ ଚାଷ କରାହେଉଛି, କିନ୍ତୁ ସେଟାକୁ ଖାଇବେନି।
ଏବେ ସାର୍ ହାତୀ ସେଟଲ୍ ହେଇଗଲାଣି? ଏବେ ସାର୍ ହାତୀଟା ସେଟଲ୍ ହେଇଗଲାଣି?
ସେଟେଲ୍ ହେଇନି, ବାଙ୍ଗିରିପୋଷି ଆଡ଼କୁ ନିଆହେଇଛି। ଆମର ମୟୂରଭଞ୍ଜ RCCF ସହିତ କଥା ହେଉଛନ୍ତି, କେଉଁ ଅନୁସାରେ ଅଞ୍ଚଳରେ ରଖାହେବ ସେ ଦିଗରେ କଥାବାର୍ତ୍ତା କରୁଛନ୍ତି।